ତପସ୍ୱିନୀ କାଖରେ କଳସୀ ଆଣି। ହେମ ଘଣ୍ଟା ତୁନି ଜଳରୁ ପାପୟ ମୁଖରେ ଦିଅନ୍ତି ପାଣି ଯେ ଲବ କୁଶ ଦୂରରେ ଦୁହେଁ ଖେଳୁଥିଲେ ତରୁ ତଳେ। ଥରେ ଥରେ ରହି ଦେଉଥାନ୍ତି ଚାହିଁ ଜାନକୀ ପୁତ୍ରଙ୍କ ଆଡ଼େ। ଚଞ୍ଚ ଫୁଲ ଛୁଇଁ ହନ ବନା ବହି ରାବନ୍ତି ଗାଡ଼ ବଗାଡ଼େ ଯେ ସୀତା ଢାଳନ୍ତି ଜଳ ପିଇ ଦେଉଥାନ୍ତି ଦୁହେଁ ଭଳ। ମାମା ଡାକ ଶୁଭିଲା ଦୂରରୁ ସୀତା ହୋଇଗଲେ ସ୍ଥିର।
ଆପଣା ମଠରେ କଳିଗୋଳ କରି ଆସନ୍ତି ବେନି କୁମାର ଯେ ମାମା ଗୋ ଶୁଣ, ତୁ ତ ସବୁ ଗୁଣେ ମୋଠୁ ସାନ। ଅଜାଙ୍କର ଦାଢ଼ି ନେଲୁ ବୋଲି ଭିଡ଼ି ଏଣିକି ବଡ଼ାଇ କରୁ। କାନ ଛରି ପରା ଆଣିପାରେ ମୁହିଁ ସିଂହ ଛୁଆ ମା କୋଳୁ ଯେ ତେବେ କିଏସେ।
ମୋ ଧନ ରଙ୍କୁଣୀ ରତନ ଓ ଭାଗିନ ଧନମଣି। ଏତେ କଷ୍ଟ ଧନ ପାଇଛି ତୁମ୍ଭଙ୍କୁ, ଦାଦା ଦେଇଛନ୍ତି ଜାଣି ରେ ଆରେ ମୋ ଧନ ମଣି। ତୁମ ମୁଖ ଚାହିଁ କାଟେ ମୁହିଁ ଦିନ, ବିୟର ତୁମର ହୋଇଲେ ନିଷ୍ଠୁର। ହୋଇ ରାଜରାଣୀ ହେଲି ଭିକାରୁଣୀ, ମୋ ହୃଦୟ ହେଉଛି ହାଣି ରେ ଆରେ ମୋ ଧନ। ଲବକୁଶ।
କହ ଗୋ ଜନନୀ କରୁଛୁ ଦଇନି, କିଏସେ ଆମ୍ଭ ପିଅର। ବିନା ଦୋଷେ ରସ ହୋଇଣ କି ପାଇଁ ଆମ୍ଭକୁ କରିଲେ ପରଗ। କହ କହ ଜନନୀ, ଆମ୍ଭେ ଛୁଇଁବୁ ନାହିଁ ଟି ପାଣି।
ଉଠ ଉଠ ରେ ମୋର ଗଳାର ମାଳି। ଲବ। କିଏ ତୁମକୁ, କହ କିଏ ତୁମକୁ ଦେଇଛି ଗାଳିରେ ମୋ ଗଳା ମାଳି? କାହା ସଙ୍ଗରେ ଘର କରିଛ କଳି? ଲବ। ତୁମକୁ ନ ଦେଖିଲେ, ତୁମକୁ ନ ଦେଖିଲେ ହୁଏ ବାଉଳିରେ ମୋ ଗଳା ମାଳି।
ଯାଚି ଫୁଲ ଫଳ କୋଳି। ସ୍ନେହ ତୁଲ୍ୟ ହେବ କିଏ ମୂଲ୍ୟ, ଅନ୍ତର ଯାଉଛି ଜଳି ଗୋ, କିଏ ପୀତାମ୍ବର ମନ ଖୋଜୁଅଛି ନିରନ୍ତର।
ଭାର ଭାର ଏତେ ପଚାର ପୁତ୍ର ପିତା କଥା ଜାଣିବାକୁ। ଜାନକୀ ଆକୁଳେ ନେଲେ ତାଙ୍କୁ କୋଳେ, ଡାକିଲେ ଶୁଣ ମୋ ବାବୁରେ, ଝରେ ନୟନୁ ଲୁହ ସୀତା ସହି ନ ପାରନ୍ତି ଗୋ।
ତାହା ଦେଖି ପୁତ୍ର ମନେ ବହି ଦୁଃଖ, ବୋଲନ୍ତି କି ହେଲା ମାତା।
ଏକାଳେ ବାଲ୍ମୀକି ଲବକୁଶ ଡାକି ଆସି ହେଲେ ଉପଗତ ଯେ ଦେଖି ସୀତାର ଆଖି, ଯତି ଦୁଃଖୀ ସମ ମହା ଦୁଃଖୀ ଯେ ଦେଖି ସୀତାର ଆଖି। ତୁ କାନ୍ଦୁଛୁ ମା, ତୋର କ୍ରନ୍ଦନ ଦେଖିଲେ ମୋ ଛାତି ଫାଟିଯାଏ ଲୋ ମା, ମୋ ଛାତି ଫାଟିଯାଏ। ଆରେ ମା ଜାନକୀ, ତୋର ଏବେ ଏଇଟା କାନ୍ଦିବାର ସମୟ ନୁହେଁ ରେ ମା। ତୁ ଏବେ କାନ୍ଦ ବନ୍ଦ କରି ଲବକୁଶ ଦୁହିଁକୁ ମୋ ସାଙ୍ଗରେ ଛାଡ଼। ମୁଁ ଆଜି ତାଙ୍କ ଦୁହିଁକୁ ବିଦ୍ୟା ଶିକ୍ଷା ଦେବି।
ଯାଅ ତୁମେ ବାପ ଧନ ମୋ ଲାବଣ୍ୟ ନିଧି, ଧନ ମୋ ଲାବଣ୍ୟ ନିଧି। ଭାଗ୍ୟ ବଳରେ ତୁମ୍ଭଙ୍କୁ ଦେଇଛନ୍ତି ବିଧି, ଧନ ଦେଇଛନ୍ତି ବିଧି। ଯାଅ ବିଦ୍ୟା ଭବନକୁ ପଢ଼ିବାକୁ ପାଠ, ଧନ ପଢ଼ିବାକୁ ପାଠ। ଲବକୁଶ ଅଜାଙ୍କ କଥାକୁ କେବେ।